Welcome to my GR Odia kitchen. ଆଜି ଆମେ ବନାଇବା ବହୁତ ହି ଟେଷ୍ଟି, ହେଲ୍ଦି, ଇନଷ୍ଟାଣ୍ଟ ବନିଥାଏ କଦଳୀ ପିଠା। ଚାଲନ୍ତୁ ବନାଇବା। ଏହା ବହୁତ ସଫ୍ଟ ମଧ୍ୟ ହୋଇଥାଏ ଆଉ ଜଲ୍ଦି ବନିଥାଏ। ଏଥିପାଇଁ ମୁଁ ଏଠାରେ 3ଟି କଦଳୀ ନେଇଛି। ଏବେ ଏହାକୁ ଛଡ଼ାଇ ଗ୍ରାଇଣ୍ଡର କପ୍ରେ ପକାଇଦେବା। ଏବେ ଏଥିରେ ହାଲକା ଚିନି, ଯଦି ଆପଣ ଚିନି ପସନ୍ଦ ଚିନି ଦେବେ, ଟିକେ ଖାଇବା ସୋଡ଼ା, ଅଳ୍ପ ଟିକେ ଲୁଣ, ଏବଂ ଆବଶ୍ୟକ ଅନୁସାରେ କ୍ଷୀର। ଚାହିଁଲେ ଏଠାରେ ଦହିର ବ୍ୟବହାର ମଧ୍ୟ କରିପାରିବେ। ମୁଁ ଏଠାରେ କ୍ଷୀରର ବ୍ୟବହାର କରିଛି। ଏବେ ଏଥିରେ ଅଟା ପକାଇବା। ଟିକେ ଡାଲଚିନି ଗୁଜୁରାତି ଗୁଣ୍ଡ, ଟିକେ ଜୁଆଣି। ଏବେ ସବୁକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ଆବଶ୍ୟକ ଅନୁସାରେ କ୍ଷୀର ଦେବେ, କ୍ଷୀର ନଥିଲେ ପାଣି ଦେଇ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିପାରିବେ। ଦେଖନ୍ତୁ ଆମର ବ୍ୟାଟର କେତେ ସ୍ମୁଥ୍ ହେଇଛି। ଖାଇବା ସୋଡ଼ା ଚାହିଁଲେ ପଛରେ ମଧ୍ୟ ପକାଇ ପାରିବେ। ଏବେ ଆମର ବ୍ୟାଟର ବହୁତ ଭଲସେ ରେଡ଼ି ହେଇଯାଇଛି। ଏବେ ଗୋଟେ ପାତ୍ରରେ ପାତ୍ର ଗରମ କରିବା। ଟିକେ ତେଲ ଦେବା। ସବୁବେଳେ ମନେ ରଖିବେ, ଯେବେ ବି ରୋଷେଇ ପିଠା ବନାଉଛନ୍ତି, ପିଠା ଆଇଟମ୍, ପାତ୍ରଟା ଭଲସେ ଗରମ ହେବା ଦରକାର, ତେଲ ଟିକେ ଗରମ ହେବା ଦରକାର। ଏବେ ଏଥିରେ ବ୍ୟାଟରକୁ ପକାଇବା। କିଛି ସମୟ ଛାଡ଼ିଦେବା, ଯେପରି ଉପରୁ ଟିକେ ଡ୍ରାଏ ହେଇ ଆସିବ, ଆମେ ୟାକୁ ଓଲଟେଇବା। ମୁଁ ଟିକେ ଜୁମ୍ କରିକି ଦେଖାଉଛି। ଦେଖନ୍ତୁ, ଏଥିରେ ଖାଇବା ସୋଡ଼ା ପକାଇଥିବା, ନହେଲେ ୟାକୁ 10 ମିନିଟ୍ ରଖିଦେଲେ ମଧ୍ୟ ଏହା ଭଲସେ ଫୁଲିଯିବ। ଉପର ଟିକେ ଟିକେ ଡ୍ରାଏ ହେଇ ଆସିଲାଣି, ତ ଏବେ ଆମେ ୟାକୁ ଓଲଟେଇବା। ଏହା ଟିକେ ହେଇଗଲେ, ତଳପଟ ଟିକେ ହେଇଗଲେ ଏହା ଅଟୋମେଟିକ୍ ଫୁଲିବା ମଧ୍ୟ ଷ୍ଟାର୍ଟ ହେଇଯିବ। ଏବେ ତଳପଟ ହେଇଯିବଣି, ଆକୁ ପୁଣି ଥରେ ଓଲଟେଇ ଦେବା। ଏହିପରି ଟିକେ ଦାବି ଦେବା, ଯେହେତୁ କାଳେ କଞ୍ଚା ଥିବ ତ ସେ ସମ୍ପୂର୍ଣ୍ଣ ରୂପେ ଭଲସେ ସିଝିଯିବ।
ଆମର ହେଇଗଲାଣି, ସେଥିପାଇଁ ଫୁଲିବା ଷ୍ଟାର୍ଟ ହେଲାଣି। ଏବେ ଆମର ପିଠା ଅଲମୋଷ୍ଟ ରେଡ଼ି। ଖାଆନ୍ତୁ, ଖୁଆନ୍ତୁ। କାଇଣ୍ଡଲି ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏହା ବହୁତ ବଢ଼ିଆ ହୋଇଥାଏ ଆଉ ବହୁତ ସଫ୍ଟ ମଧ୍ୟ ହୋଇଛି। ଧନ୍ୟବାଦ।